ଭୋଟ୍ ଦେଉଛେ ଅତାବିରା। ଅତାବିରା ଏନ୍ଏସି ଇଲେକ୍ସନ୍ ଲାଗି ଆଜ୍ ହଉଛେ ମତଦାନ। ସକାଳର 8 ବଜେରୁ ଭୋଟ୍ ଦେବାର କାର୍ଯ୍ୟକ୍ରମ ମୂଲ ହେଇଯାଇଥିବାର ବେଲକେ ବେଲବୁଡ଼ାର 5 ବଜେ ତକ୍ ଭୋଟିଂ ଚାଲବା। ଅତାବିରା ଏନ୍ଏସିର ଭିନ୍ ଭିନ୍ ବୁଥ୍ ମାନକେ ଭୋଟରମାନଙ୍କର ଲମ୍ବା ଧାଡ଼ି ଦେଖବାର୍କେ ମିଲିଛେ। ଅତାବିରାର 12ଟା ୱାର୍ଡ଼ର ଲାଗି 16ଟା ବୁଥ୍ କରାଯାଇଛେ। ସେ ଭିତରୁ 7ଟା ସେନ୍ସିଟିଭ୍ ବୁଥ୍ ଥିବାର ବେଲକେ ଆର୍ 3ଟା ଅତି ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇଛେ। ଅତାବିରା ଗ୍ରାମ ପଞ୍ଚାୟତ ଆର୍ ଲାଦରପାଲି ଗ୍ରାମ ପଞ୍ଚାୟତକେ ନେଇକରି ଗଠିତ ଅତାବିରା ଏନ୍ଏସିକେ 12ଟା ୱାର୍ଡ଼ରେ ଭାଗ କରାଯାଇଛେ। ଏନ୍ଏସି ହେଲା ପରେ ଇଟା ହଉଛେ 3 ନମ୍ବର ଇଲେକ୍ସନ୍। ଇଥର ଭୋଟର ସଂଖ୍ୟା 13,520 ରହିଥିବାର ବେଲକେ 6743 ଜଣ ପୁରୁଷ ଭୋଟର ଥିବାର ବେଲକେ 6777 ଜଣ ମହିଳା ଭୋଟର ରହିଛନ୍। ଅତାବିରା ଏନ୍ଏସି ହେଲା ପରେ 2013ରେ ପହଲା ଇଲେକ୍ସନ୍ ହେଇଥିଲା। ଇଥି କଂଗ୍ରେସ ଚେୟାରମ୍ୟାନ୍ ପଦ ଜିତିଥିଲା। 2018ରେ ବିଜେଡ଼ି 12ରୁ 12 ଜିତିଥିଲା। ହେଲେ ଇ ଇଲେକ୍ସନ୍ରେ ଅତାବିରାବାସୀ କାହାକେ ଭୋଟ୍ ଦେବେ ଆର୍ ଜିତାବେ, ଏନ୍ଏସିର ରାଜ ସିଂହାସନେ ବସାବେ, ସେଟା ଆଇବା 5 ତାରିଖ ରିଜଲ୍ଟ ବାହାରିଲେ ଜଣାପଡ଼ବା।
ଆଜି ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାହେଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡ଼େଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ସେନ୍ସିଟିଭ୍ ବୁଥ୍ କେତେ ରହିଛି ବା ହାଇପର ସେନ୍ସିଟିଭ୍ କେତେ ରହିଛି?
ଆମେ ସବୁ ବୁଥକୁ ଆମେ ପୋଲିସ ଡେପ୍ଲୟମେଣ୍ଟ କରାହେଇଛି। ତେଣୁ ଆମେ ସବୁ ବୁଥକୁ ଆମେ ଇମ୍ପୋର୍ଟାନ୍ସ ଦେଇଛେ, ଯେମିତିକି ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆମର ଭୋଟ ଗ୍ରହଣ ହେଇପାରିବ।
ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭୋଟରଙ୍କ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି, ହ୍ୱିଲ୍ ଚେୟାର ଅଛନ୍ତି, ପାଣି ବ୍ୟବସ୍ଥା କରାହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଦିବ୍ୟାଙ୍ଗମାନଙ୍କୁ କୁହାହେଇଛି କି ସେମାନଙ୍କୁ ପ୍ରାୟୋରିଟି ହିସାବରେ ତାଙ୍କୁ ଅଗ୍ରାଧିକାର ଭିତରେ ତାଙ୍କୁ ଭୋଟ ସାବ୍ୟସ୍ତ କରିବେ, ସେଇଠି ମତଦାନ କେମିତି ଶାନ୍ତି ଶୃଙ୍ଖଳା କରିବେ ସେଇଟା ଏବଂ ସମସ୍ତଙ୍କୁ ପାଇଁ ବ୍ୟବସ୍ଥା ବଢ଼ିଆ ବ୍ୟବସ୍ଥା କରାହେଇଛି।
ହାଇପର ସେନ୍ସିଟିଭ୍ ବୁଥରେ କେମିତି ସିସିଟିଭି ଲଗାହେଇଛି କି?
ସିସିଟିଭି ଲଗାହେଇଛି ଆଣ୍ଡ ପୋଲିସ ମୁତୟନ କରାହେଇଛି ସବୁ।
Thank you.
Pramod Kumar Meher, ward number 13ର voter. ନିର୍ବାଚନ ତ ବର୍ତ୍ତମାନ ଆରମ୍ଭ ହେଇଛି ପ୍ରକ୍ରିୟାଟା, ଆଉ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଭଲ ଲୋକ ଆମେ ବାଛିକିରି ଆନମା, କାହିଁକିନା ଭଲ ଲୋକ ଯଦି ଆସିବେ ତାହେଲେ ଆମର ଉନ୍ନତି ପଥରେ ସହାୟକ ହେବେ ଏବଂ ଯେନ୍ମାନେ ଉନ୍ନତିର କାର୍ଯ୍ୟରେ ସହାୟକ ହୋଇପାରୁଛନ୍, ଯେ ଲୋକମାନଙ୍କ ସହିତ ସମ୍ପର୍କ ଯାହାର ଅଛି, ନିଶ୍ଚିତ ଭାବରେ ସେ ପ୍ରକାର ବ୍ୟକ୍ତିକୁ ଆମେ ନିର୍ବାଚନ କରିବା କଥା, ଯେଉଁଟାକି ଏଇ ଯେଉଁ ଉନ୍ନତିର କାର୍ଯ୍ୟଧାରାଟାକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇ ପାରିବେ।
ଇଲେକ୍ସନକୁ ନେଇ ଯୁବପିଢ଼ିଙ୍କ ମନରେ କ'ଣ ରହିଛି? କେତେ ଗ୍ରହଣ କରିଛନ୍ତି ଯୁବପିଢ଼ି?
ଯୁବପିଢ଼ି ତ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଉପଯୁକ୍ତ ବ୍ୟକ୍ତି ଆସୁ ଏବଂ ତାଙ୍କୁ ମାର୍ଗଦର୍ଶନ କରୁ ଏବଂ ଏଇ କାର୍ଯ୍ୟଧାରାଟାକୁ ଆଗକୁ ବଢ଼େଇ ଚାଲୁ।